ବ୍ରହ୍ମପୁର ଆଙ୍କୁଲିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଖବର ପ୍ରସାରଣ ପରେ ଚଳିତ ହେଲା ପ୍ରଶାସନ। ବ୍ରହ୍ମପୁର ସହର ଆଙ୍କୁଲି ଶିଳ୍ପାଞ୍ଚଳ ଅଞ୍ଚଳରେ ଥିବା ରେଳବାଇ ଓଭରବ୍ରିଜ ପାର୍ଶ୍ୱ ରାସ୍ତାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଏହି ରାସ୍ତା ପାର୍ଶ୍ୱରେ ଅନଧିକୃତ ଦୋକାନ ଓ ଅସ୍ଥାୟୀ ଗଢ଼ଣା ହେବାରୁ ରାସ୍ତାଟି ଅତ୍ୟନ୍ତ ସଂକୀର୍ଣ୍ଣ ହୋଇପଡ଼ିଥିଲା। ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା ଓ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରୁଥିଲେ। ସ୍ଥାନୀୟ ପ୍ରଶାସନ, ପୋଲିସ ଓ ନଗର ନିଗମ ଟିମ୍ ଯୁକ୍ତ ଭାବେ ଆଜି ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛନ୍ତି। ଜେସିବି ମେସିନ୍ ସହ ଅନେକ ଅଧିକାରୀ ଉପସ୍ଥିତ ରହି ଅବୈଧ ଗଢ଼ଣାକୁ ହଟାଇବା କାମ ଚାଲୁ ରଖିଛନ୍ତି। ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ଆଗାମୀ ଦିନରେ ଏହି ରାସ୍ତାକୁ ଓସାରିଆ କରାଯାଇ ସୁଚାରୁ ଯାତାୟାତ ବ୍ୟବସ୍ଥା କରାଯିବ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ କିଛି ସ୍ଥାନରେ ହାଲୁକା ଉତ୍ତେଜନା ଦେଖାଦେଇଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ସ୍ଥାନୀୟ ଲୋକେ କହିଛନ୍ତି, ବର୍ଷରୁ ବର୍ଷ ଧରି ଜବରଦଖଲ ସମସ୍ୟାରେ ପୀଡ଼ିତ ଥିବାବେଳେ ଏବେ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। Bureau report, the public Odisha.